ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୋ ନୂରପରାଜ। ମଙ୍ଗଳବାର ଡ଼ଙ୍ଗରଗଡ଼ ସୁରକ୍ଷା ପରିଷଦ ଟ୍ରଷ୍ଟ ତରଫରୁ ମୋ ଜଙ୍ଗଲ ଜମି ଉପରେ ଏକ ଦିବସୀୟ କର୍ମଶାଳା କଲମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ଭବାନୀ ଶଙ୍କର ନିଆଲ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଏସିଏଫ୍ ଲିଲି ଆମାତ୍ୟ, ସମ୍ମାନିତ ଅତିଥି ଭାବେ ବନପାଲ ସର୍ବେଶ୍ୱର ଗହିର, କର୍ଲାପଡ଼ା ଫାଣ୍ଡି ଅଧିକାରୀ ମନୋରଞ୍ଜନ ଆଚାର୍ଯ୍ୟ, ସଞ୍ଜୀବ ଶତପଥୀ, ଟି ସୃଷ୍ଟି ରାଓ ଏବଂ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ ଅଂଶଗ୍ରହଣ କରିଥିଲେ। ଏଥିସହିତ କୀର୍ତ୍ତନ ମାଝୀ, ଚନ୍ଦ୍ରସେନା ବାଗ, ମହେନ୍ଦ୍ର ବାଗ, ଭବାନୀ ବାଗ, କମଳ ମାଝୀ ଏବଂ ଜଳଜଙ୍ଗଳ ଜମି କମିଟି କଳମର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ ମୋ ଜଙ୍ଗଲ ଜମି ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ପ୍ରମୁଖ ଯୋଜନା, ଯାହା ବନ ଅଧିକାର ଅଧିନିୟମ 2006 ପ୍ରଭାବଶାଳୀ ରୂପାୟନ ପାଇଁ ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏହି ଯୋଜନା ଜରିଆରେ ଜନଜାତି ଓ ବନବାସୀମାନଙ୍କୁ ସେମାନଙ୍କ ଜମି ଅଧିକାର ପ୍ରଦାନ କରିବା ସହ ସେମାନଙ୍କ ଜୀବିକା ଏବଂ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ବ୍ୟକ୍ତିଗତ ଓ ଗୋଷ୍ଠୀଗତ ବନ ଅଧିକାର, ଏହା ଅଧୀନରେ ଯୋଗ୍ୟ ବ୍ୟକ୍ତିବିଶେଷ, ବିଶେଷ କରି ଏକକ ମହିଳା ଓ ଗ୍ରାମଗୁଡ଼ିକୁ ଗୋଷ୍ଠୀଗତ ବନ ସମ୍ପଦ ଉପରେ ଅଧିକାର ପ୍ରଦାନ କରାଯାଏ। ଜଙ୍ଗଲ ଅଧିକାର ସେଲ୍ ଯୋଜନାରେ ସଫଳ ରୂପାୟନ ଓ ତଦାରଖ ପାଇଁ ଜିଲ୍ଲା ଏବଂ ତହସିଲ ସ୍ତରରେ ସ୍ୱତନ୍ତ୍ର ସେଲ୍ ଗଠନ କରାଯାଇଛି। ଏହି ଯୋଜନା ପ୍ରାୟ 7.4 ଲକ୍ଷ ଆଦିବାସୀ ପରିବାର ଏବଂ ଓଡ଼ିଶାର 32,000ରୁ ଅଧିକ ଗ୍ରାମକୁ ଲାଭାନ୍ୱିତ କରିବା ପାଇଁ ଲକ୍ଷ୍ୟ ରଖିଛି। ବନଖଣ୍ଡ ଅଞ୍ଚଳରେ ଆସୁଥିବା ଏକ ବନଖଣ୍ଡ ଅଞ୍ଚଳର ଜଳ ଜଙ୍ଗଲ ଜମି ଅନ୍ତର୍ଗତ ପଟ୍ଟା ବଣ୍ଟନ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଦିଗରେ ସରକାରୀ ଓ ବେସରକାରୀ କର୍ମଶାଳା ଜରିଆରେ ହିତାଧିକାରୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ବିଭିନ୍ନ ବକ୍ତାମାନେ ମତ ପ୍ରକାଶ କରିଥିଲେ। ଅପରାହ୍ନ 3ଟା ବେଳେ ଏହି କର୍ମଶାଳା ସମ୍ପନ୍ନ ହୋଇଥିଲା। କଳାହାଣ୍ଡି ଜିଲ୍ଲା କଳମପୁରରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।